Buddhadev sir, and he has been a true value addition to our society, helping to flourish the craft, the culture of the state, and he's always there for everybody who helps and who finds a way to develop crafts and culture. We also have Madam, she has been with us for a long, long time, and thank you, ma'am, thank you, Sardhanjali madam, thank you so much. And it's co-anchor Bolu sir. He has been amazing anchor also, as a guest also. He's too good, and he loves the language of Odisha. He loves children. He loves Odisha as a state. And the
ନାଇଁ, ଏଇ ଯେଉଁ ବ୍ରଡ଼ୱେ ତ definitely they doing very good work. ଆଉ ମାନେ ଏଇଟା ବହୁତ ଭଲ ଏବଂ ସେମାନେ ଯେଉଁ ଗୋଟେ କନସେପ୍ଟ ନେଇଛନ୍ତି, ମାନେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ମାନେ not only, ମାନେ ଏଇଟା ଗୋଟେ ଅଲରାଉଣ୍ଡ ଆକ୍ଟିଭିଟିସ୍ ରହୁଛି, ମାନେ ଲାଇକ୍ ଡେଭଲପମେଣ୍ଟ ଆଉ ସ୍କିଲ୍ ଡେଭଲପମେଣ୍ଟ, ପିଲାମାନଙ୍କ ଗୋଟେ ଗ୍ରାସ୍ ରୁଟ୍ ଲେବୁଲରେ ଯେଉଁ ଗୋଟେ କାମ କରୁଛନ୍ତି ଏବଂ ପ୍ରଫେସନାଲି କରୁଛନ୍ତି ଏବଂ ବହୁତ ଭଲ ବି କରୁଛନ୍ତି। ସେଇଟା ଭାରି ଇମ୍ପୋର୍ଟାଣ୍ଟ, ବୁଝି ମାନେ ନୁହଁ ଯେ ପିଲାମାନଙ୍କୁ ରାଇଟ୍ ଏଜ୍ରେ ତାଙ୍କୁ ରାଇଟ୍ ପ୍ରମୋସନ୍ କରାଯାଉଛି। ଏବଂ ତାକୁ ମେନ୍ ଜିନିଷ ହେଲା ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ ସାଙ୍ଗେ ପିଲାମାନଙ୍କର ବି ଓଭରଅଲ୍ ଡେଭଲପମେଣ୍ଟ, କାରଣ child is the future citizen of the India. ତ ସେମାନଙ୍କର ସେଇ ଯେଉଁ ଜିନିଷଟା ଆଟିଚ୍ୟୁଡ଼୍ ଡେଭଲପ୍ କରୁଛନ୍ତି, ସେଇଟା ବହୁତ ବଡ଼ କାମଟା କରୁଛନ୍ତି। ତାଙ୍କ ନୋ ୱାର୍ଡ଼, ଆମେ ଅର୍ଚିତା ମ୍ୟାଡ଼ାମ୍ କ'ଣ କେତେ କ'ଣ thank you କରିତେ ୱାର୍ଡ଼ ବି ନାହିଁ। Let she work hard and more and more for the development of our country as well as the state.
ମାନେ ସବୁ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଭଲ ଲାଗିଲା ଏଠିକି ଆସିକି। ମେନ୍ ଜିନିଷ ହେଲା ପିଲାମାନେ ଏଠି ଗୋଟେ ବଡ଼ ଅପରଚ୍ୟୁନିଟି ପାଉଛନ୍ତି, ମାନେ ପ୍ୟାରେଣ୍ଟସ୍ଙ୍କ ସହିତ ସେମାନେ ଦେଖୁଛନ୍ତି ଏଇ ଜିନିଷଟାକୁ। ବହୁତ ଭଲ ଟ୍ୟାଲେଣ୍ଟ ହିସାବରେ ସେମାନେ ନିଜକୁ ଗ୍ରୋନ୍ ଅପ୍ କରିପାରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼ ଷ୍ଟେଜ୍।
ମ୍ୟାଡ଼ାମ୍, ଯଦି ଦେଖିବା ସବୁ ଗୋଟେ ପରାମର୍ଶ ମଧ୍ୟ ଦେଲେ ସବୁ ଜିଲ୍ଲା ପାଇଁ, କ'ଣ କହିବେ, କ'ଣ ବାର୍ତ୍ତା ରହିବ?
ଆକ୍ଚୁଆଲି ସବୁ ଜିଲ୍ଲାରେ ଏତିକି ଅପରଚ୍ୟୁନିଟି ପିଲାମାନଙ୍କୁ ମିଳୁନି, ଯେମିତି ଭୁବନେଶ୍ୱରରେ ପିଲାମାନେ ଏଇ ଅପରଚ୍ୟୁନିଟିଟା ପାଉଛନ୍ତି, କେମିତି ଷ୍ଟେଜ୍ ଗୋଟେ ସେୟାର କରୁଛନ୍ତି, ନିଜ ନଲେଜ ଡେଭଲପମେଣ୍ଟ ହେଉଛି। କିନ୍ତୁ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଗାଁରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଖରେ ବି ବହୁତ ଟ୍ୟାଲେଣ୍ଟ ଭରି ଭରିକି ରହିଛି, କିନ୍ତୁ ସେମାନେ ଅପରଚ୍ୟୁନିଟି ପାଉନାହାନ୍ତି। ତ ଯଦି ଆମେ ସେଠୁ ଅପରଚ୍ୟୁନିଟି ସେମାନଙ୍କୁ ବି ଦେବା, ସେମାନଙ୍କ ଭିତରୁ ଯିଏ ୱିନର୍ ହେବେ, ସବୁ ଡିଷ୍ଟ୍ରିକ୍ଟରୁ ୱିନର୍ ମାନେ ଆସିକି ପୁଣି ଗୋଟେ ଜାଗାରେ କମ୍ପିଟିସନ୍ କରିବେ, ତ ସେମାନେ ପରସ୍ପରକୁ କମ୍ପିଟିସନ୍ କରିବା ଦ୍ୱାରା ତାଙ୍କ ନିଜର ବି ଡେଭଲପମେଣ୍ଟ ହେବ, ପ୍ଲସ୍ ସେମାନେ ଯେଉଁ ଫ୍ୟୁଚର୍ ଆମର ଗ୍ରୋନ୍ ହେବ, ଓଡ଼ିଶାର ବି ଡେଭଲପମେଣ୍ଟ ହେବ, ତ ଆମ ଷ୍ଟେଟ୍ ଗ୍ରୋନ୍ ଅପ୍ କରିବ।
ମ୍ୟାଡ଼ାମ୍, ଗୋଟେ ଏକ୍ସଟ୍ରା ଆକ୍ଟିଭିଟିସ୍ ପିଲା ପାଇଁ ପାଠ ପଢ଼ିବା ପାଇଁ କିଛି ସହଯୋଗ କରେ କି?
ନିଶ୍ଚିତ ଭାବରେ, କାରଣ ଆମର ବ୍ରେନ୍ ଡେଭଲପମେଣ୍ଟ ହେବ। ଡିଫରେଣ୍ଟ ଆକ୍ଟିଭିଟିସ୍ କରିବା ଦ୍ୱାରା ଆମ ବ୍ରେନ୍ର ଡିଫରେଣ୍ଟ ସିଷ୍ଟମ୍ରେ ସେ ଆକ୍ଟିଭ୍ ହେବ। ତେଣୁ ସେଇଟା ଆମକୁ ବହୁତ ମାତ୍ରାରେ, ମାନେ ଖାଲି ପାଠ ନୁହଁ, ଅଲଗା ସବୁ ଜିନିଷରେ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ୟୁଜ୍ ହୁଏ। ତେଣୁ ଆମେ ସେଟାକୁ ଡିଫରେଣ୍ଟ ଫିଲ୍ଡରେ ଯଦି ଆମେ ପିଲାଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି, ଜରୁରୀ ନୁହଁ କି ଜଣେ ଖାଲି ପାଠ ପଢ଼ିକି ବଡ଼ ମଣିଷ ହେବ, ସେମିତି ନୁହଁ। ଆଜିକାଲି ମାନେ ଏତେ ସାରା ଫିଲ୍ଡ ଆମର ସବୁ କ୍ରିଏଟ୍ ହେଇ ସାରିଲାଣି କି ଡିଫରେଣ୍ଟ ଫିଲ୍ଡରେ ପିଲାମାନେ ବହୁତ ଭଲ ଭଲ ଜିନିଷ ସବୁ କରୁଛନ୍ତି। ମାନେ ଫ୍ୟାସନ୍ ହେଲା, କୁକିଂ ହେଲା, ସ୍ପୋର୍ଟସ୍ ହେଲା, ନ୍ୟୁଜ୍ ହେଲା, ଯେମିତି ଆପଣ ବି ଆଙ୍କରିଂ କରୁଛନ୍ତି, ସେ that is also a profession. କିଏ ସେଠି ଡ୍ୟାନ୍ସିଂ କଲା, କିଏ ସିଙ୍ଗିଂ କଲା, ଡିଫରେଣ୍ଟ ପ୍ରଫେସନ୍ ଅଛି। ଯିଏ ଯେଉଁ ପ୍ରଫେସନ୍ରେ ବହୁତ ଭଲ କରିପାରିବ, ସେ ପ୍ରଫେସନ୍ରେ ସେ ଗ୍ରୋନ୍ ଅପ୍ ହେବ, ସେଇ ଜିନିଷରେ ଆମ ଦେଶର ନାଁ ସେ ବଡ଼ କରିପାରିବ। ତେଣୁ
ବ୍ରଡ଼ୱେରେ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ଆପଣ?
ବହୁତ ଭଲ, ବହୁତ ଭଲ। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ସେମାନେ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ବହୁତ ୟୁଜ୍ ହେଉଛି। ତାଙ୍କ ଟ୍ୟାଲେଣ୍ଟଟା ବାହାରିକି ଆସୁଛି ସମସ୍ତଙ୍କ ଆଗକୁ, ତେଣୁ ପିଲାମାନଙ୍କର ଡେଭଲପମେଣ୍ଟ ହେଇପାରିବ ଏଥିରେ। Thank you.
ଧନ୍ୟବାଦ।
Miss Ahan Abidin. I got this award because I have participated in many competitions. My school name is Mothers Public School Unit 1, Bhubaneswar.
What is your mother's name?
My mother's name is Pinky Abidin. My father's name is Gahar Abidin. My sister's name is Anisa Abidin. I love my family very much.
Thank you. କୁହ।
Asmita Mishra.
ଆଚ୍ଛା ଅସ୍ମିତା, ଏତେ ସୁନ୍ଦର ଆୱାର୍ଡ ଆଜି ପାଇଲ, କ'ଣ କହିବ ଅନୁଷ୍ଠାନକୁ?
ମୁଁ ଫାଷ୍ଟ ଧନ୍ୟବାଦ କରିବି ଅର୍ଚ୍ଚିତା ମ୍ୟାମ୍କୁ, ରିତେଶ ସାର୍ଙ୍କୁ, ଏମିତି ଅନୁଷ୍ଠାନ ଦେଉଛନ୍ତି ପିଲାଙ୍କ ପାଇଁ।
ତମେ କେତେ ଖୁସି ହେଲ ଝିଅ?
ବହୁତ ଖୁସି ହେଲି।
ଠିକ।
ଦିବ୍ୟାଂଶୀ କରଣ।
ଆଚ୍ଛା ଦିବ୍ୟାଂଶୀ, ଆଜି ଆୱାର୍ଡ ପାଇଲ, କ'ଣ ପାଇଁ ପାଇଲ?
କ'ଣ ପାଇକି ମୁଁ ବହୁତ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି ଆଉ ଜିତିଥିଲି ବି, ସେଥିପାଇଁ ମୋତେ ଆୱାର୍ଡ଼ ଦିଆଗଲା।
କୋଉ କ୍ଲାସ୍ ପଢୁଛ?
ମୁଁ 6 କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, 6 କ୍ଲାସ୍ରେ ଏତେ ଏକ୍ସେଲେନ୍ସି ଆୱାର୍ଡ଼ ପାଇଲ, ତ ଆଗାମୀ ଦିନରେ କ୍ଲାସ୍ ବି ବଢ଼ିବ, ଆୱାର୍ଡ଼ ଆଉ ବଡ଼ ହବ ନା ଏତିକିରେ ରହିଲା?
ନା, ହବ ନା ଆଉ ବଡ଼।
ଆଚ୍ଛା, ପାଠ ବି ପଢୁଛ, ତା ସହିତ ଇଏ ସାଠ ବି ଅଛି, ତମେ ଦୁଇଟା ଯାକ ବେଶୀ ଭଲ ପାଅ କୋଉଟା?
ମୁଁ ଦୁଇଟାକୁ ଇମ୍ପୋର୍ଟାନ୍ସ ଦିଏ।
ଆଚ୍ଛା, ତମେ ଗୀତ ଶିଖିଛ?
ହଁ।
ପଦେ ଗାଇଲ।
ମୁଁ ଠିକ ହେଲାନି।
ଯେତିକି ବି ଜାଣିଛ।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, 60 ପଉଟି ବଡ଼ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
I am Bikram Swain.
ଆଚ୍ଛା, କ'ଣ କହିବ ଆଜି ଯୋଉ କାର୍ଯ୍ୟକ୍ରମ ଦେଖିଲ?
ଆଜି ଦେଖିଲି ବହୁତ ପ୍ରତିଭାମାନଙ୍କୁ ଆଣ୍ଡ ବହୁତ ଖୁସି ଲାଗିଲା ଓ ସେମାନଙ୍କୁ ବହୁତ ଉତ୍ସାହିତ କଲି। ଆଉ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରିବି ଯେ ସେମାନେ ଆଗକୁ ଆହୁରି ଏମିତି ବହୁତ ସାରା ଆୱାର୍ଡ଼ ଜିତନ୍ତୁ ଆଉ ଓଡ଼ିଶାର ଗର୍ବ ହେଇଯାଆନ୍ତୁ।
ବହୁ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।